ଆଜି ଦଳର ସାଂଗଠନିକ ସମ୍ପାଦକ ଥିବା ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବାକୁ ଏଇଥିପାଇଁ ଚାହୁଁଛୁ ଯେ ଆଜି ଯେଉଁଭଳି ଭାବେ ସେ ଜଣେ ସାଧାରଣ କର୍ମୀ ଭାବେ ନିଜକୁ ଅତି ସାଧାରଣ କର୍ମୀ ଭାବେ ଯେଉଁଭଳି ଭାବେ ସମସ୍ତଙ୍କୁ ଏକଜୁଟ କରିକି, ଆପଣ ସଭା ମଞ୍ଚରେ ଦେଖିବେ ଯେ ସବୁ ପଛ କଥାକୁ ଭୁଲି ଯାଇ ବରିଷ୍ଠରୁ ଆରମ୍ଭ କରିକି କନିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶିବା ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଏକାଧାରେ ନେଇକି କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ପ୍ରଣବ ବାବୁ ଯେଉଁଭଳି ଭାବେ ପ୍ରୟାସ କରିଛନ୍ତି ଏବଂ ତାଙ୍କ ସାଥିରେ ଅନ୍ୟମାନେ ଯେଉଁଭଳି ଭାବେ ସହଯୋଗର ହାତ ବଢ଼େଇଛନ୍ତି, କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା, ଏକଥାକୁ ଆମେ ଅସ୍ୱୀକାର କରୁନା। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁଭଳି ଭାବେ ଚିତ୍ରଣ କରାଯାଉଥିଲା ଯେ ଇଏ କିଛି କରିବାକୁ ସୁଯୋଗ ଦଉନାହାନ୍ତି, ଆଢୁଆଳରେ ରହିକି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ଏଇ ଯୋଉ ଗୋଟେ ବାର୍ତ୍ତା ଯାଉଥିଲା, ଆଜି ପ୍ରଣବ ବାବୁ ସ୍ପଷ୍ଟ ପ୍ରମାଣିତ କରିଦେଲେ ଯେ ସେ ନବୀନ ବାବୁ ଯୋଉ କଥା କହିବେ, ନବୀନ ବାବୁଙ୍କ କଥାରେ ସେ ଅନୁପ୍ରାଣିତ ହେଇଛନ୍ତି ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ସେ ପାଳନ କରିବେ। ଦର୍ଶକ, ଆଜି ପ୍ରଣବ ପ୍ରକାଶ ଦାସ ସଭା ମଞ୍ଚରେ କୌଣସି ଅଭିଭାଷଣ ରଖି ନଥାଇପାରନ୍ତି, କିନ୍ତୁ ସଭା ମଞ୍ଚରେ ସମସ୍ତଙ୍କୁ ଯେଉଁଭଳି ଭାବେ କୋଳେଇ ନେବାର ଚିତ୍ର ଆମେ ଦେଖିଲୁ, ଏକଥା ସ୍ପଷ୍ଟ କରିଦଉଛି ଯେ ବିଜୁ ଜନତା ଦଳ ଭିତରେ ଯୋଉ ପାତର ଅନ୍ତର ଏବଂ ଯୋଉ ରାଗ ରୁଷା ମାନ ଅଭିମାନ ଥିଲା, ଏହା ଧୀରେ ଧୀରେ ପୁରା ମାନେ ମ୍ୟାନେଜ ହବାରେ ଲାଗିଲାଣି। ଆଜି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଯୋଉ କଥା କହିଲେ ଯେ ଆଜି ଦରଦାମ ବୃଦ୍ଧି ଯୋଉ ମାତ୍ରାରେ ଆକାଶ ଛୁଆଇଁ ପଡ଼ିଛି, ପରିବାରରେ ଲୋକ ତାଙ୍କ ବଜେଟ ବା ଖାଇବା ବଜେଟ କମେଇ ଦେଲେ, ଅଧିକ ଆଉ ଚାହିଁଲେ ବି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ଯେଉଁମାନେ ବିରୋଧ ଦଳରେ ଥିଲେ, ଆଜି ଯେଉଁମାନେ ଶାସକ ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଦଳ, ସେମାନେ ଯେତେବେଳେ କହୁଥିଲେ ଯେ ରାଜ୍ୟ ସରକାର ଚାହିଁଲେ ଦରଦାମକୁ ନିୟନ୍ତ୍ରଣ କରିପାରିବେ, ଆଜି ତ ଭାରତୀୟ ଜନତା ପାର୍ଟି ସରକାର ଶାସନରେ ଅଛନ୍ତି, କିଏ ମନା କରୁଛି ତାଙ୍କୁ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ? ମୋହନ ବାବୁଙ୍କ ହାତକୁ କିଏ ବାନ୍ଧିକି ରଖିଛି ଯେ ଆପଣ ଦରଦାମକୁ ନିୟନ୍ତ୍ରଣ କରନ୍ତୁ ନାହିଁ ବୋଲିକି? କାହିଁକି ଏ ଯୋଗାଣ ମନ୍ତ୍ରୀ ମହୋଦୟଙ୍କୁ ହାତ ଖୋଲା ସୁଯୋଗ ଦିଆହଉଛି? ସେ ଏଭଳି ଆଇମା କାହାଣୀ କହୁଛନ୍ତି, ଦିନକୁ ଦିନ ନୂଆ ନୂଆ କାହାଣୀ ରଚନା କରୁଛନ୍ତି। ମତେ ତ ବହୁତ ବାଧୁଛି ଯେ 4 ଟଙ୍କାରେ ବାଇଗଣ ମିଳୁଛି ବୋଲି କହୁଛନ୍ତି ମାନ୍ୟବର ମନ୍ତ୍ରୀ। ଆରେ ବାବୁ, କୋଉଠି ଠିକଣା ତ ଦିଅନ୍ତୁ। ବିଜୁ ଜନତା ଦଳର କର୍ମୀ ନହେଲେ ନାହିଁ, କଂଗ୍ରେସର କର୍ମୀ ନହେଲେ ନାହିଁ, ଭାରତୀୟ ଜନତା ପାର୍ଟିର ଯୋଉମାନେ ଅନ୍ଧଭକ୍ତ ଅଛନ୍ତି, ସେମାନେ ତ ଯାଇକି ଅନ୍ତତଃ ପକ୍ଷେ ବାଇଗଣ 10 କିଲୋ 15 କିଲୋ ନେଇକି ଆସିପାରିବେ। 4 ଟଙ୍କାରେ ମିଳୁଛି ବା। ଏବଂ ଆପଣ ସେ ଠିକଣାଟି କୁହନ୍ତୁ ଯେ କୋଉଠି 20-22 ଟଙ୍କାରେ ଆପଣଙ୍କୁ ଆଳୁ ମିଳୁଛି। ଆମେ ତ ଯେତିକି ଦେଖୁଛୁ, ଯେତିକି କଥା ହଉଛୁ, 30-35 ଟଙ୍କାର ଆଳୁ ଦର କୋଉଠି ବି କମ ନାହିଁ। ରାଜଧାନୀର ସବୁଠୁ ବଡ ହାଟ, 1 ନମ୍ବର ହାଟ କୁହାଯାଉଥିବା ସେଇଠି 30 ଟଙ୍କାର ତ ଆଳୁ କୋଉଠି କମ ନାହିଁ, 35 ଟଙ୍କାର ଆଳୁ ତ କୋଉଠି କମ ନାହିଁ। ଆପଣଙ୍କୁ 20-22 ଟଙ୍କାରେ କିଏ ଆଳୁ ଦେଲା? ଆପଣ ସେ ଠିକଣାଟା କହିବେ, ଅନ୍ତତଃ ପକ୍ଷେ ଯୋଉମାନେ ଅନ୍ଧଭକ୍ତ ସେମାନେ ଯାଇକି କୁଇଣ୍ଟାଲ 2 କୁଇଣ୍ଟାଲ ଆଳୁ ଆଣିକି ସେମାନେ ବେପାର କରିକି ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ। ଦର୍ଶକ, ଦଳର ଅନ୍ୟତମ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସିଂ ଆଜି କଟାକ୍ଷ କରିକି ପଚାରିଛନ୍ତି ଯେ କୁଆଡେ ଗଲା ଆପଣଙ୍କ ଯୋଉ ଦୁଇ ଦୁଇଟି ଟ୍ରକରେ ଆଳୁ ଆସୁଥିଲା? ଆପଣ କହିଲେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଦେବାରେ ସମସ୍ୟା କରୁଛନ୍ତି, ଆମର ଆଳୁ ଉତ୍ତରପ୍ରଦେଶରୁ ପଳେଇ ଆସିବ। ସେଠି ବି ଡବଲ ଇଞ୍ଜିନର ସରକାର, ଏଠି ବି ଡବଲ ଇଞ୍ଜିନର ସରକାର, ଟ୍ରକ୍ ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମନ୍ତ୍ରୀଙ୍କ ବୟାନ ଯଦି ଆପଣ ଶୁଣିବେ, ଆପଣଙ୍କ ମୁଣ୍ଡରେ ହାତ ଦେଇକି ବସିବେ। କେତେ ଚିକଣ କଥା କହିପାରନ୍ତି ମନ୍ତ୍ରୀ ମହୋଦୟ। ଆଳୁ ଆସୁଛି, ଅଭାବ ହବ ନାହିଁ, ଷ୍ଟକ୍ ହେଇଯିବ। କେତେ ଦିନ ଲାଗିବ ଆଳୁ ଆସିବା ପାଇଁ? କେତେ ଦିନ ଆଳୁ ଦରରେ ନିୟନ୍ତ୍ରଣ ଆସିବ? ଡକ୍ଟର ଅରୁଣ ସାହୁ ତ ଆଜି ଭାରତୀୟ ଜନତା ପାର୍ଟି ସରକାର ପୁରା ସୁନୀଲ ବାବୁ ମୁଖା ଖୋଲି ଦେଇଛନ୍ତି। ସେ ଯୋଉଭଳି ଭାବରେ କହିଛନ୍ତି, ଏ ହଉଛି ଡବଲ ଇଞ୍ଜିନର ସରକାର, ଡବଲ ଶୋଷଣ କରୁଛନ୍ତି ଏବଂ ଲୋକଙ୍କୁ ଡବଲ କଷଣରେ ପକଉଛନ୍ତି।
ଏ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସରକାର ନୁହେଁ, ବରଂ ଇଏ ହେଉଛି ପୁଞ୍ଜିପତିଙ୍କ ସରକାର। ଇଏ ଆଳୁ ଦରକୁ ଏଭଳି ବଢେଇବେ, ପରିବା ଦର, ତେଲ ଦର ଏଭଳି ସବୁ ବଢେଇବେ ଏବଂ ବଡ଼ ବଡ଼ିଆଙ୍କୁ ଏ ମଣିଷ କରିବେ, ଯେଉଁମାନେ କି ଏମାନଙ୍କୁ ନିର୍ବାଚନୀ ସମୟରେ ଚାନ୍ଦା ଦେବେ, ସେଇ ହିସାବରେ ଏମାନେ ରାଜନୀତି କରିବେ। ଯଦି ଆପଣଙ୍କ ଦରଦାମ ନିୟନ୍ତ୍ରଣ ଯଦି କୌଣସି ମାନେ ତାଳମେଳ ରହିବ ନାହିଁ, ତାହେଲେ ଡକ୍ଟର ଅରୁଣ ସାହୁଙ୍କ ଭଳି ନେତା ଏଭଳି କଟାକ୍ଷ କରିବେ, ଆପଣଙ୍କୁ ଶୁଣିବାକୁ ପଡ଼ିବ ଏବଂ ଏହାର ପରିଣାମ ଆସନ୍ତା ଦିନରେ ଘୋର ବିପର୍ଯ୍ୟୟ ହେବ। ଏବଂ ଦର୍ଶକ ବନ୍ଧୁ, ଯେଭଳି ଭାବେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ନରେନ୍ଦ୍ର ମୋଦି ସରକାରଙ୍କୁ ଜୁମଲା ସରକାର ଆଖ୍ୟା ଦେଇକି କଂଗ୍ରେସ ସରକାର ଏଭଳି ଦରଦାମ ବୃଦ୍ଧିକୁ ନେଇକି ସରକାରରୁ ପଳେଇଥିଲା ଏବଂ ଆସନ୍ତା ଦିନରେ ମୋଦି ସରକାର ମଧ୍ୟ ଏଭଳି ସରକାରରୁ ପଳେଇଯିବ ବୋଲିକି ଆହ୍ୱାନ ଦେଲେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର ନେତୃତ୍ୱ ନେଉଥିବା ମୋହନ ମାଝୀଙ୍କ ସରକାରକୁ ଲଜ୍ଜା ଅନୁଭବ ହେବା ଦରକାର। ଯେଉଁ ନରେନ୍ଦ୍ର ମୋଦିଙ୍କ ଅକ୍ଳାନ୍ତ ପରିଶ୍ରମରେ, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଡବଲ ଇଞ୍ଜିନର ସରକାର ଆସିଲା, କିନ୍ତୁ ଆପଣ ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏବଂ ଯେଉଁ କଥା ଆପଣ କ୍ଷମତା ବାହାରେ ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ଯେଉଁ କଥାକୁ ଆପଣ ଆହ୍ୱାନ ଦଉଥିଲେ, ରାଜ୍ୟ ସରକାର ଚାହିଁଲେ କମେଇ ଦେଇପାରିବେ, ଆଜି ଆପଣ ରାଜ୍ୟ ସରକାର ଅଛନ୍ତି, କାହିଁକି ଦରଦାମ କମୁନାହିଁ? ଦର୍ଶକ ବନ୍ଧୁ, କେବଳ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ଭିଡିଓ ଭାଇରାଲ ହଉଛି ଯେ ଚକାଚକ ଗାଡ଼ିରେ ଯାଇକି ଯଦି ଆପଣ ପାନିଆ ସାଇଁ ସାଇଁ କରିକି କୁଣ୍ଡେଇକି ଯୋଉ ନିଜକୁ ଚିକଣ ଦେଖେଇବାକୁ ଚାହିଁକି ଯଦି ଆପଣ କ୍ୟାମେରା ଲେନ୍ସରେ ଭଲ ଆସିବାକୁ ଚାହୁଁଛନ୍ତି ଏବଂ ଭଲ ଫଟୋ ବଜାରକୁ ଯିବାକୁ ଆପଣ ଚାହୁଁଛନ୍ତି, ତା ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକ କହିବେ ଆମେ କି ମୁଖ୍ୟମନ୍ତ୍ରୀ ପାଇଲୁ, ଜୋକର ମୁଖ୍ୟମନ୍ତ୍ରୀ ଜଣେ ପାଇଲୁ। ନବୀନ ବାବୁଙ୍କ ସମୟରେ ତ ଆମେ ନବୀନ ବାବୁଙ୍କର ଏଭଳି କିଛି କାର୍ଯ୍ୟକଳାପ ଦେଖିନଥିଲୁ, କିନ୍ତୁ ଆଜି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଜୋକର ସହିତ ତୁଳନା କରିଦଉଛନ୍ତି। ଆମକୁ ଲଜ୍ଜା ଅନୁଭବ ହଉଛି। ଏତେ ଦିନ ପରେ ଓଡ଼ିଶାବାସୀ ଆପଣଙ୍କୁ ଡବଲ ଇଞ୍ଜିନର ସରକାର ଦେଲେ, ମୋହନ ବାବୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ, ଆପଣ ଏହାକୁ ବେଶ ହାଲକା ଫୁଲକା ଭାବେ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ପଦବୀରେ ଆପଣ ଗାରିମା ରଖୁନାହାନ୍ତି। କେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ତାଙ୍କ କାରରେ ପଳଉଛନ୍ତି, ଭଲ ଫଟୋ ଆସିବ, ଭଲ ଭିଡିଓ ଆସିବ, ଆପଣ ଚର୍ଚ୍ଚାରେ ରହିବେ। କୌଣସି ପ୍ରୋଟୋକଲକୁ ଆପଣ ମାନିଲା ଭଳି ଲୋକ ବିଶ୍ୱାସ କରୁନାହାନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ଯାଇକି ଲୋକଙ୍କ ସାମ୍ନାରେ ଆପଣ ଲୋକ ହସା ହେବେ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଏକଥାକୁ ମୋହନ ବାବୁ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। ନହେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶାବାସୀଙ୍କର ଯୋଉ ଆଶା, ଭରସା, ବିଶ୍ୱାସ ଅଛି, ଯୋଉ ସମ୍ମାନ ରହିଛି, ଏହା ନିମିଷକରେ ପୁରା ଧୂଳିସାତ ହେଇଯିବ। ଲୋକେ କହୁଛନ୍ତି ନରେନ୍ଦ୍ର ମୋଦି ସାହେବ କୋଉଭଳି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ ଯେ ମୁଖ୍ୟମନ୍ତ୍ରୀ ପଦର ଗାରିମାକୁ ଆଦୌ ମାନୁନାହାନ୍ତି, ପଦମର୍ଯ୍ୟାଦା ଆଦୌ ରଖୁନାହାନ୍ତି। ଆଉ ମୁଁ ତ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ମୁଁ ନିବେଦନ କରିବି ଯେ ଏଭଳି ଯୋଉ ଯୋଗାଣ ମନ୍ତ୍ରୀଙ୍କୁ ଆପଣ ତୁରନ୍ତ ବରଖାସ୍ତ କରନ୍ତୁ। ଇଏ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସୁନୀଲ ବାବୁ ଆଦୌ ମାନେ ସାମିଲ ହେବାକୁ ଚାହୁଁନାହାନ୍ତି। ଏ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଥଟା ଉପହାସରେ ଉଡ଼େଇ ଦେବାକୁ ଚାହୁଁଛନ୍ତି। ନିଜ ପାଖରେ ଆପଣ ସବୁ ସମ୍ବଳ ଅଛି ବୋଲିକି ସାଧାରଣ ଲୋକଙ୍କ ସମସ୍ୟାକୁ ଆପଣ କୁଠାରଘାତ କରିବେ, ଥଟା ତାମସାରେ ଉଡ଼େଇ ଦେବେ। ଲୋକ 30-35 ଟଙ୍କାରେ ଆଳୁ କିଣି କିଣି ନୟାନ୍ତ ହେଉଛନ୍ତି, ବାଇଗଣ କିଲୋ 20-25 ଟଙ୍କାରୁ କମ ନାହିଁ, କୋଉଟେ 50 ଟଙ୍କା ହେଲାଣି, କୋଉଟେ 70 ଟଙ୍କା ହେଲାଣି। ଆପଣ କହୁଛନ୍ତି ବାଇଗଣ କିଲୋ 40 4 ଟଙ୍କାରେ ମିଳୁଛି। ୟାଠୁ ଦୁର୍ଭାଗ୍ୟଜନକ କଥା କଣ ହେଇପାରେ? ତୁରନ୍ତ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋହନ ବାବୁ ବରଖାସ୍ତ କରିବାର ଆବଶ୍ୟକତା ଅଛି।
କୃଷ୍ଣଚନ୍ଦ୍ର ପାତ୍ର।
କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ବରଖାସ୍ତ କରିବାର ଆବଶ୍ୟକତା ଅଛି ସୁନୀଲ ବାବୁ। ନା ଲୋକଙ୍କ ସହିତ, ଲୋକଙ୍କ ଭାବନା ସହିତ, ଲୋକଙ୍କ ଦୁଃଖ କଷ୍ଟ ସହିତ ଏମାନେ ଏମିତି ଖେଳ ଖେଳିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦନାମ ହେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଦନାମ ହେବେ। ଟିକେ ବିଚାର କରିବାକୁ ପଡିବ ସୁନୀଲ ବାବୁ।